ବିବାଦ ଘେରରେ ସୋନୁ ନିଗମ। ସୋନୁଙ୍କ ନାଁରେ ମାମଲା। ପହଲଗାମକୁ ନେଇ ଦେଲେ ଅସହିଷ୍ଣୁ ମନ୍ତବ୍ୟ। ଏକ ମ୍ୟୁଜିକ୍ କନସର୍ଟରେ ସୋନୁ ନିଗମ ଏପରି କିଛି କହିଦେଇଛନ୍ତି, ଯାହାକୁ କନ୍ନଡ଼ ସମ୍ପ୍ରଦାୟ ଆଦୌ ପସନ୍ଦ କରୁନାହାନ୍ତି ଏବଂ ମାମଲା ପୋଲିସ ପାଖରେ ପହଞ୍ଚିଛି। ତାଙ୍କ ବିରୋଧରେ ଏକ କନ୍ନଡ଼ ସମର୍ଥକ ସଂଗଠନ ପୋଲିସରେ ଅଭିଯୋଗ ଦାଖଲ କରିଛନ୍ତି। ବଲିଉଡ୍ ସିଙ୍ଗର ସୋନୁ ନିଗମଙ୍କ ସ୍ୱର ପାଇଁ ସାରା ବିଶ୍ୱ ପାଗଳ। ସୋନୁ ଯିଏ ଅନେକ ଭାଷାର ଗୀତରେ କଣ୍ଠସ୍ୱର ଦେଇଛନ୍ତି, ସେ ପ୍ରାୟତଃ ତାଙ୍କର ମ୍ୟୁଜିକ୍ କନସର୍ଟ ପାଇଁ ଖବରରେ ଥାନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ ମ୍ୟୁଜିକ୍ କନସର୍ଟ ପାଇଁ ସମ୍ପ୍ରତି ଖବରରେ ଥିବା ସୋନୁ ନିଗମ ଆଜିକାଲି ତାଙ୍କ ବେଙ୍ଗାଲୁରୁ କନସର୍ଟ ପାଇଁ ଖବରରେ ରହିଛନ୍ତି। ଏହି କନସର୍ଟରେ ସେ ଏପରି କିଛି କହିଦେଇଛନ୍ତି, ଯାହାକୁ କନ୍ନଡ଼ ସମ୍ପ୍ରଦାୟ ଆଦୌ ପସନ୍ଦ କରୁନାହାନ୍ତି ଏବଂ ମାମଲା ପୋଲିସ ପାଖରେ ପହଞ୍ଚିଛି। ତାଙ୍କ ବିରୋଧରେ ଏକ କନ୍ନଡ଼ ସମର୍ଥକ ସଂଗଠନ ପୋଲିସରେ ଅଭିଯୋଗ ଦାଖଲ କରିଛନ୍ତି। ସଂଗଠନ ସୋନୁ ନିଗମଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଯେ ପ୍ରସିଦ୍ଧ ଗାୟକଙ୍କ ଶବ୍ଦ କନ୍ନଡ଼ ସମ୍ପ୍ରଦାୟର ଭାବନାକୁ ଆଘାତ ଦେଇଛି ଏବଂ ଘୃଣାକୁ ପ୍ରୋତ୍ସାହିତ କରିଛି। ଏହି ଘଟଣା 25 ଏପ୍ରିଲ 2025ରେ ବେଙ୍ଗାଲୁରୁର ଭୀରଗୁଣ୍ଡ ନଗରର East Point College of Engineering and ଟେକ୍ନୋଲୋଜିରେ ଘଟିଛି। ସୋନୁ ନିଗମ ଏଠାରେ ପ୍ରଦର୍ଶନ କରିବାକୁ ଆସିଥିଲେ। ଏହି ସମୟ ମଧ୍ୟରେ ତାଙ୍କର ଜଣେ ପ୍ରଶଂସକ ତାଙ୍କୁ ବାରମ୍ବାର ଏକ କନ୍ନଡ଼ ଗୀତ ଗାଇବାକୁ କହୁଥିଲେ। ତେବେ ପ୍ରଶଂସକ ଜଣକ ଧମକ ଦେଉଥିବାରୁ ସୋନୁ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ସେ ଯାହା କହିଥିଲେ, ତାହା ବିବାଦ ସୃଷ୍ଟି କରିଥିଲା। ସୋନୁ କହିଥିଲେ, "ଏହା ହିଁ ହେଉଛି କାରଣ ପହଲଗାମରେ ଯାହା ବି ଘଟିଥିଲା। ଏହି ହେଉଛି କାରଣ ଯାହା ତୁମେ କରୁଛ, ଯାହା ଏବେ କରିଲ। ଦେଖ ତ ସାମ୍ନାରେ କିଏ ଠିଆ ହୋଇଛି।" କନ୍ନଡ଼ ସମ୍ପ୍ରଦାୟ ଗାୟକଙ୍କ ଏହି ବକ୍ତବ୍ୟକୁ ଅପମାନଜନକ ବୋଲି ମନେ କରିଛନ୍ତି। ସେ ଏକ ସାଧାରଣ କନ୍ନଡ଼ ଗୀତର ଦାବିକୁ ପହଲଗାମର ଏକ ଆତଙ୍କବାଦୀ ଘଟଣା ସହିତ ଯୋଡ଼ିଥିଲେ, ଯାହାକୁ ଲୋକମାନେ ଅସମ୍ବେଦନଶୀଳ ଏବଂ ଅନାବଶ୍ୟକ ବୋଲି କହିଛନ୍ତି। ଏହାକୁ ନେଇ କର୍ଣ୍ଣାଟକ ରକ୍ଷଣ ବେଦିକାର ବେଙ୍ଗାଲୁରୁ ଜିଲ୍ଲା ୟୁନିଟ୍ ଶୁକ୍ରବାର ପୋଲିସରେ ଅଭିଯୋଗ ଦାଖଲ କରିଛି। ସଂଗଠନ ଅଭିଯୋଗ କରିଛି ଯେ ସୋନୁଙ୍କ ବୟାନ କନ୍ନଡ଼ ସମ୍ପ୍ରଦାୟର ଭାବନାକୁ ଆଘାତ ଦେଇଛି, ଭାଷାଗତ ଗୋଷ୍ଠୀ ମଧ୍ୟରେ ଶତ୍ରୁତାକୁ ପ୍ରୋତ୍ସାହିତ କରିଛି ଏବଂ ଅଞ୍ଚଳରେ ହିଂସା ସୃଷ୍ଟି କରିବାର ସମ୍ଭାବନା ସୃଷ୍ଟି କରିଛି। ଅଭିଯୋଗରେ କୁହାଯାଇଛି ଯେ ଏହି ବକ୍ତବ୍ୟ କେବଳ ଅସମ୍ବେଦନଶୀଳ ନୁହେଁ, ବରଂ ବିପଦପୂର୍ଣ୍ଣ ମଧ୍ୟ। ଏକ ସାଂସ୍କୃତିକ ଦାବିକୁ ଆତଙ୍କବାଦୀ ଘଟଣା ସହିତ ଯୋଡ଼ି ସୋନୁ ନିଗମ କନ୍ନଡ଼ ସମ୍ପ୍ରଦାୟକୁ ଅସହିଷ୍ଣୁ ଭାବରେ ଚିତ୍ରଣ କରିଛନ୍ତି, ଯାହାଦ୍ୱାରା ଭାଷାଗତ ଘୃଣା ବୃଦ୍ଧି ପାଉଛି ଏବଂ ସାମ୍ପ୍ରଦାୟିକ ସଦ୍ଭାବନାକୁ ବିପଦରେ ପକାଇଛି। Bureau report, News Alert 24x7।